ଆଜି ଦିନ ଗୋଟେ ସବୁଠୁ ବଡ଼ ଦୁଃଖର ଦିନ। ଆମର ଯିଏକି ପ୍ରିୟ ମିହିର ଦାସ, ମିହିର ଭାଇ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ବଡ଼ ଗୋଟେ କଳାକାର ଥିଲେ। ସେ ଆଜି ଆମକୁ ପରଲୋକ କରି ଚାଲି ଯାଇଛନ୍ତି। ତାଙ୍କୁ ବହୁତ ଓଡ଼ିଶା ସାରା, ଏମିତିକି କୋଲକାତା, ମୁମ୍ବାଇ ସମସ୍ତେ ଜାଣନ୍ତି ଆଉ ବହୁତ ଭଲ ପାଆନ୍ତି ତାଙ୍କୁ। ତାଙ୍କ ଭଳିଆ ଗୋଟେ ଆର୍ଟିଷ୍ଟ ପାଇବା ଆମ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ବଡ଼ କଷ୍ଟ କି ସାରା ଜୀବନରେ କେବେ ପାଇବେ କି ନାହିଁ, ସେଇଟା ବି ଆମେ ଜାଣୁନା। ଆଉ ମିହିର ଭାଇ ସବୁବେଳେ ଗୋଟିଏ କଥା କହୁଥିଲେ, ଆଉ ସେଇଟା କ'ଣ କହୁଥିଲେ ଆପଣ ଭଲସେ ଜାଣିଛନ୍ତି। ଦେଖନ୍ତୁ ସେ କ'ଣ କହୁଥିଲେ।
ଏମାନଙ୍କୁ ଖାଲି ଗୋଟେ ଗୋଟେ ଖଣ୍ଡା ଧରେଇ ଦେଇକିରି ଗୁଣ୍ଡା କରିଦେଇଛନ୍ତି। ନଣ୍ଡା ହେଇଯିବ ରେ, ନଣ୍ଡା ହେଇଯିବ। ଆବେ, ମୁଁ ସରକାରୀ ପୋଷାକ ପିନ୍ଧିଛି, ସରକାରୀ ବନ୍ଧୁକ ରଖିଛି, ସରକାରୀ ନିୟମ ଧରି ବୁଲୁଛି। ନଣ୍ଡା ହେଇଯିବ ରେ ଜାମ୍ବବାନ। ଆରେ ଏ ଏ ଏ, ଆରେ ପାପକୁ ଡର ରେ, ପାପକୁ ଡର। ଏ ଦେଶ ଜଗନ୍ନାଥର ଦେଶ, ପତିତ ପାବନ ଜଗନ୍ନାଥର ଦେଶ। ଏ ମାଟିକୁ ଛୁଁ ଛୁଁ ଚଣ୍ଡାଶୋକ ଧର୍ମାଶୋକ ହେଇଗଲେ। ଆଉ ସେ ପିଲାଟା, 12 ବର୍ଷର ପିଲାଟା ବାଜି ରାଉତ ଦେଶ ପାଇଁ ଶହୀଦ ହେଇଗଲା। ଆଉ ଏଠି ପରା କବି କହେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆରେ ବିଜୁ ପଟ୍ଟନାୟକ କଳିଙ୍ଗ ଷଣ୍ଢର ଜନ୍ମ ଏଠି। ଏ ମାଟିରେ ମୁଁ ଜନ୍ମ ହେଇଛି, ତୁ ବି ଥୁ। ଜନ୍ମ ହେଲା ବେଳେ କିଏ କଣ ମୁଣ୍ଡେଇକି ଆଣିଥିଲା ନା ମଲା ବେଳେ ସାଙ୍ଗରେ ନେଇକି ଯିବ? ଆରେ ବାବୁ, ଭଗବାନ ପରା ଆମକୁ ମଣିଷ ଜନ୍ମ ଦେଲେ। ମଣିଷଙ୍କ ସେବା କରିବା, ଭଲ କାମ କରିବା, ଦୁନିଆରେ ନାଁ କରିବା। ନହେଲେ ତ କୁକୁର ମାଙ୍କଡ଼ କରି ଜନ୍ମ ଦେଇଥାନ୍ତେ, ନହେଲେ ଗେଣ୍ଡା କି ପେଚା କରିଥାନ୍ତେ। ଆଉ ଯାଅ ଯାଅ ସବୁ, ଉଠ ଉଠ ଉଠ, ହଣା ମରା ଛାଡ଼, ଭଲ ମଣିଷ ହୁଅ, ଭଲ କାମ କର, ଯା ଯା। ଗଡ୍ ବ୍ଲେସ୍ you. ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର। ଆଜିକା ଜୀବନ।
ଯେମିତିକି ମିହିର ଭାଇ କହିଲେ ନା, ଆସିଲା ବେଳେ କେହି କିଛି ନେଇକି ଆସିଥିଲେ ନା ଗଲାବେଳେ କେହି କିଛି ନେଇକି ଯିବେ। ମଣିଷ ଜୀବନ କେତେବେଳେ ଚାଲିଯିବ କେହି ବି କହିପାରିବେ, କିନ୍ତୁ ତାଙ୍କ ଭଳି ଗୋଟେ କଳାକାର ଆମେ ଆଜି ହରାଇ ଦେଇଛୁ। ତ ସେଥିପାଇଁ ବହୁତ ବହୁତ କଷ୍ଟ ଲାଗୁଛି। ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଗୋଟେ ଦୁର୍ଘଟଣା। ତାଙ୍କ ଭଳି ଆର୍ଟିଷ୍ଟ ଆଉ ମିଳିବ କି ନାହିଁ ଆମେ ଜାଣୁନା। ଆମେ ଛୋଟ ଛୋଟ କଳାକାର ତାଙ୍କୁ ବହୁତ ଭଲ ପାଉ, ବହୁତ ସ୍ନେହ କରୁ। ଆଉ ଭଗବାନଙ୍କ କତିରେ ଏତିକି ଗୁହାରି କି ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଉ ଏତିକି କହୁଛୁ, ତାଙ୍କ ବିଷୟରେ କହିଲେ ତ ସରିବନି। ଜୟ ଜଗନ୍ନାଥ।